ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଅସାନି। ଆଜି ଆନ୍ଧ୍ରପ୍ରଦେଶର ମଛଲିପାଟନମ ଏବଂ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ଏହା ମଛଲିପାଟନମଠାରୁ 40 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମରେ 530 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 640 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ।
ବେଗ ରହିଛି ଆମର ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି, ଯେଉଁଠିକି ଆପଣଙ୍କର ମୁଖ୍ୟତଃ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୂର୍ବ ଦିଗରେ ମଛଲିପାଟନମ ଠାରୁ 50 କିଲୋମିଟର ଦୂରରେ ରହିଛି। ତା ଛଡ଼ା ଆମର ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଆମର ରହୁଛି କି ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତାପରେ ପୁରୀ ଠାରୁ 640 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଗତକାଲି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି। ଭୁବନେଶ୍ୱରରେ 36.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ସକାଳ 8:30 ସୁଦ୍ଧା। ତା ଛଡ଼ା ଖୋର୍ଦ୍ଧା ଜଟଣୀଠାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି 71 ମିଲିମିଟର ବର୍ଷା ହୋଇଛି। ତା ଛଡ଼ା ବାଲେଶ୍ୱରରେ 13.4 ଏବଂ ପ୍ରାୟ ଯେଉଁ ଗଜପତିରେ 21.4। ତା ଛଡ଼ା ଆମର ସକାଳ ସମୟରୁ ଯେଉଁଟାକି ପୁରୀ, ଗଜପତି, ତାପରେ ଖୋର୍ଦ୍ଧା, କଟକ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହୋଇଛି। ବର୍ତ୍ତମାନ ଯେଉଁ ଦେଖାଯାଉଛି ରାଡାର ଚିତ୍ରରୁ ସ୍ପଷ୍ଟ ହେଉଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ମଧ୍ୟ ମେଘଖଣ୍ଡ ଧୀରେ ଧୀରେ ବର୍ଷାର ପ୍ରଭାବ ଲକ୍ଷ୍ୟ କରାଯାଉଛି। ଉପକୂଳ ଓଡ଼ିଶାରେ ଆଜି ପ୍ରାୟ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ତାର ଗତି, ଏହା ଧୀରେ ଧୀରେ ଆଗାମୀ କିଛି ଘଣ୍ଟା ପାଇଁ ଏ ଯେଉଁ ବାତ୍ୟାଟି ଦୁର୍ବଳ ହୋଇ ବର୍ତ୍ତମାନ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ଅସାନିରେ ପରିଣତ ହୋଇଛି, ସେ ଆଗାମୀ କିଛି ଘଣ୍ଟା ପାଇଁ ଧୀରେ ଧୀରେ ସେ ଉତ୍ତର ଆଡ଼େ ଉତ୍ତର ଦିଗରେ ଗତି କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଧୀରେ ଧୀରେ ଗତିର ପଥ ଯେଉଁ ରହୁଛି ତା ପରିବର୍ତ୍ତନ ହେବ ଏବଂ ତା ନସରପୁର, ଯେଉଁ ଆନ୍ଧ୍ରର ନସରପୁର, ୟାନମ, କାକିନାଡ଼ା, ତାପରେ ଟୁନି ଏବଂ ଭାଇଜାଗ ଏଇ ଯେଉଁ ଅଞ୍ଚଳକୁ ଦେଇ ସିଏ ଗତି କରିବାର ସମ୍ଭାବନା ରହୁଛି। ତାପରେ ପୁଣି ରାତ୍ରି ସମୟ ପରଠାରୁ, ଆଜି ରାତ୍ରି ସମୟ ପରଠାରୁ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟକୁ ପଶିବ ଏବଂ ତାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଆସନ୍ତାକାଲି ବେଳକୁ ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ଆମେ କହିପାରିବା ଏଇଟା ଲ୍ୟାଣ୍ଡ କଲା ପରେ ରିକଭର କରିବ?
ଦେଖନ୍ତୁ, ଲ୍ୟାଣ୍ଡ ତ ନୁହେଁ, ଯେଉଁଟାକି ଆମର ଟଚ୍ କରିବାର ଯେଉଁ ହେଉଛି ଏଲଙ୍ଗ ଦେଇକି ଯିବ, ଲ୍ୟାଣ୍ଡ ଫଲ୍ ହେବ ନାହିଁ। ତାପରେ ଆପଣଙ୍କର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଯେଉଁ ଯେତେବେଳେ ଯେଉଁ ସ୍ଥଳଭାଗ ସଂସ୍ପର୍ଶରେ ଆସିବ ତାର ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିବ ଏବଂ ତା ଛଡ଼ା ଯେଉଁ ଟପକରେ ପାହାଡ଼ିଆ ଅଞ୍ଚଳ ରହୁଛି ଭାଇଜିଲା ବର୍ଷାର ପରିମାଣ ଟିକେ ସାମାନ୍ୟ କମିବ। ଆଜି ମୁଖ୍ୟତଃ ଭାବରେ ତାର ଯାହା ପ୍ରଭାବ ଓଡ଼ିଶା ଉପରେ ରହିବ।
ସାର୍, ଆଉ ଗୋଟେ କଥା ଯେ ଆପଣ ଯେମିତି କହୁଥିଲେ ଓଡ଼ିଶା ଉପକୂଳକୁ ମୁହାଁଇପାରେ, ତ ଏଇଟା କଣ ଆକ୍ଚୁଆଲି ଓଡ଼ିଶା ଉପକୂଳ ମୁହାଁଇବ ନା ଦୁର୍ବଳ ହେଇଯିବ ତା ପୂର୍ବରୁ?
ଦେଖନ୍ତୁ, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ସିଏ ଆପଣଙ୍କ ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପକୂଳରେ ମଧ୍ୟ ସମୁଦ୍ର ମଧ୍ୟରେ ପବନ ଯେଉଁ ରହୁଛି 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ବର୍ତ୍ତମାନ ଯଦି ଦେଖିବା 75 ସମୁଦ୍ର ମଧ୍ୟରେ ଏହାର ଯେଉଁ କେନ୍ଦ୍ର ବାତ୍ୟାର କେନ୍ଦ୍ର ରହିଛି ତା ଚାରିପଟରେ 75, 85, ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ତା ଛଡ଼ା ଆମର ଏଇ ଯେଉଁ ପବନ ରହୁଛି, ସମୁଦ୍ର ଅଶାନ୍ତ ରହୁଛି। ଓଡ଼ିଶା ଉପକୂଳରେ ମଧ୍ୟ 12 ତାରିଖ ରାତି ଯାଏ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ରାତ୍ରି ଯାଏ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ପୋର୍ଟ ୱାର୍ଣ୍ଣିଂ କ'ଣ ଦିଆହେଇଛି?
ପୋର୍ଟ ୱାର୍ଣ୍ଣିଂ ଗତକାଲି ଯେଉଁ ରହିଥିଲା ଆମର ଗୋପାଳପୁରରେ ବିପଦ ସଂକେତ 3 ଏବଂ ଅନ୍ୟ ସମସ୍ତ ବନ୍ଦର ଯେଉଁ ତିନୋଟି ରହୁଛି, ଚାନ୍ଦବାଲି ହେଲା, ପାରାଦୀପ ଏବଂ ପୁରୀର ଯେଉଁ ସିଗ୍ନାଲ ପୋର୍ଟ ରହୁଛି, ସେଥିରେ ଆପଣ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ତେବେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯାହା ପୂର୍ବାନୁମାନ କରାଯାଇଛି ଏବଂ ଯାହା ତାଜା ସୂଚନା ଦେଉଥିଲେ ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ଆଡ଼େ ଏହା ଧୀରେ ଧୀରେ ଗତି କରୁଛି। ଭୀଷଣ ବାତ୍ୟାରୁ ଏହା ବର୍ତ୍ତମାନ ବାତ୍ୟା ଅସାନିରେ ପରିଣତ ହୋଇଛି। ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 640 କିଲୋମିଟର ଦୂରରେ ବର୍ତ୍ତମାନ ଅସାନିର ଉପସ୍ଥିତି ରହିଛି ଏବଂ ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଓଡ଼ିଶା ଉପକୂଳରୁ ପବନର ବେଗ କମ୍ ରହିଥିଲେ ମଧ୍ୟ ବର୍ଷା ଅଧିକ ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଯାଏଁ 8ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଖୋର୍ଦ୍ଧା, ଜଗତସିଂହପୁର, କଟକରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅଧିକ ବର୍ଷା ହୋଇପାରେ। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାକିନାଡ଼ା ପାଖରେ ଯେହେତୁ ବାତ୍ୟା ଅସାନି ଲ୍ୟାଣ୍ଡଫଲ୍ କରିବ, ତେଣୁ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଅଧିକ ବର୍ଷା ହୋଇପାରେ। ବାତ୍ୟାରେ ପରିଣତ ହୋଇଛି। ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି ଅସାନି। ଉତ୍ତର ଆଡ଼େ ଏହା କ୍ରମଶଃ ଗତି କରୁଛି। ତେଣୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଅସାନିର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଗତକାଲି ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରିବା ସହିତ ଯିଏ ଅମାନ୍ୟ ହେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ କୁହାଯାଇଛି। ତେବେ ଯାହା ସୂଚନା ରହୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ନିବେଦନ କରାଯାଉଛି, ଲୋକମାନଙ୍କୁ ସତର୍କ ବି କରାଯାଉଛି। ଗଞ୍ଜାମ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ପୁରୀଠାରୁ 640 କିଲୋମିଟର ଦୂରରେ ବାତ୍ୟା ଅସାନିର ଅବସ୍ଥିତି ରହିଛି। ଆସନ୍ତା କିଛି ଘଣ୍ଟା ଭିତରେ ଏହା ଆହୁରି ଗଭୀର ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ପୂର୍ବରୁ ଭୀଷଣ ବାତ୍ୟାରେ ପରିଣତ ହୋଇଥିଲା ବାତ୍ୟା ଅସାନି, ବର୍ତ୍ତମାନ ଏହା ଅସାନି ବା ବାତ୍ୟା ରୂପରେ ପରିଣତ ହୋଇଛି। ଭୀଷଣ ବାତ୍ୟାରୁ ଏହା ବାତ୍ୟାରେ ପରିଣତ ହୋଇଛି ଏବଂ ଉତ୍ତର ଦିଗକୁ ଧୀରେ ଧୀରେ ଏହା ଗତି କରୁଛି। ଯାହା ଅନୁମାନ କରାଯାଉଥିଲା, ବର୍ତ୍ତମାନ କିଛି ମଡେଲ ରହିଛନ୍ତି ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ଯାହା ବର୍ତ୍ତମାନ ତାଜା ଚିତ୍ର ଆସି ପହଞ୍ଚୁଛି ଯେ ବାତ୍ୟା କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ଏହା କ୍ରମଶଃ ଦୁର୍ବଳ ହୋଇଯିବ ଏବଂ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଥିବା ମଧ୍ୟ ସୂଚନା ରହୁଛି। ଏହା କ୍ରମଶଃ ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବା ପରେ ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରବଳ ହୋଇପାରେ। କାକିନାଡ଼ାରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ଅଧିକ ହେଲେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସମୁଦ୍ର ଭିତରକୁ ଯେଉଁମାନେ ମତ୍ସ୍ୟଜୀବୀ କୂଳିଆ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସ୍ଥାନୀୟ ଯେଉଁ କୋଷ୍ଟଗାର୍ଡ ରହିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ବାତ୍ୟା ଅସାନିର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକମାନଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଥିଲେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ବାତ୍ୟା ଅସାନିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ରହୁଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ରହିଛନ୍ତି। କୈଳାସ, ବର୍ତ୍ତମାନ ଆପଣଙ୍କ ପାଖରେ ତାଜା ଚିତ୍ର କ'ଣ ରହିଛି, ପାଣିପାଗର ମିଜାଜ କ'ଣ କହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏବଂ ଯଦି କହିବେ ଜିଲ୍ଲା ପ୍ରଶାସନ ପକ୍ଷଠାରୁ ଆରମ୍ଭ କରି ଯେହେତୁ ରାଜ୍ୟ ସରକାରଙ୍କ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ରହିଥିଲା ଯେ ଆଜି ଏବଂ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ଲଗାଣ ବର୍ଷାର ହେବାର ସମ୍ଭାବନା ରହିଛି, କିନ୍ତୁ ଗତକାଲି ରାତିରେ ଝିପଝିପ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ପାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶୁଖିଲା ହୋଇଛି। ଏବଂ ଏହା ସହିତ ଯଦି ସମୁଦ୍ର ବେଳାଭୂମି କଥା କହିବେ, ବେଳାଭୂମିରେ ମଧ୍ୟ ପୂର୍ବରୁ ଯେଭଳି ଭାବେ ଶାନ୍ତଶିଷ୍ଟ ଥିଲା, ବର୍ତ୍ତମାନ ମଧ୍ୟ ସେହି ପ୍ରକାର ବେଳାଭୂମି ଶାନ୍ତଶିଷ୍ଟ ମଧ୍ୟ ରହିଛି ଏବଂ ସେତେ ପରିମାଣରେ ଗୁଳି ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ସାମାନ୍ୟ ଲୋକମାନଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଯେହେତୁ ଗତକାଲି ଠାରୁ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ମନା କରାଯାଇଛି ଏବଂ ସେହି ପ୍ରକାର ମଧ୍ୟ ପର୍ଯ୍ୟଟକ କେହି ମଧ୍ୟ ଗୋପାଳପୁର ବେଳାଭୂମିକୁ ଆସୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ଠାରୁ ଆରମ୍ଭ କରି ଗୋଳନ୍ଥରା ପୋଲିସ ମଧ୍ୟ ସଚେତନ ଅଛନ୍ତି। କିଛି କିଛି ପର୍ଯ୍ୟଟକ ଯେଉଁମାନେ ଏଠାରେ ସ୍ଥାନୀୟ ରହୁଛନ୍ତି ସେମାନେ ମଧ୍ୟ କିଛି ଆସୁଛନ୍ତି, ଆସିକି ମଧ୍ୟ ବୁଲି ଯାଉଛନ୍ତି। ଏବଂ ନିହାତି ଭାବେ କଥା କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି କିଭଳି ଭାବେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବାତ୍ୟାଶ୍ରୟ ସ୍ଥଳ ଗୁଡ଼ିକ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ ହେଉ ଅଥବା ନଦୀକୂଳିଆ ଅଞ୍ଚଳ ହେଉ, ସେଇ ସମସ୍ତ ବାତ୍ୟା ସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ସଜାଗ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ବାତ୍ୟା ସ୍ଥଳ ଗୁଡ଼ିକରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହା ସହିତ ରୋଷେଇ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ହାତକୁ ମଧ୍ୟ ନିଆଯାଇଛି। ଯେହେତୁ ଗତକାଲି ଠାରୁ ମଧ୍ୟ ଗୋଳନ୍ଥରା ପୋଲିସ ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା ଡାକବାଜି ଯନ୍ତ୍ର ମାଧ୍ୟମରେ ଏବଂ କୁହାଯାଇଥିଲା ଯେ ମତ୍ସ୍ୟଜୀବୀମାନେ କେହି ମଧ୍ୟ ସମୁଦ୍ରକୁ ଯିବେ ନାହିଁ ମାଛ ମାରିବା ନିମନ୍ତେ। ସେହି ପ୍ରକାରେ ଆଜି ମଧ୍ୟ କେହି ମଧ୍ୟ ସମୁଦ୍ର ଦେଖିବାକୁ ମିଳୁନାହାନ୍ତି ମତ୍ସ୍ୟଜୀବୀମାନେ। ବିଶେଷ କରି ଗତକାଲି ଠାରୁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମତ୍ସ୍ୟ ବିଭାଗ ଏବଂ ପୁଲିସ ମିଳିତ ଭାବରେ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ସେହି ପ୍ରକାର ମଧ୍ୟ ମତ୍ସ୍ୟଜୀବୀମାନେ ତାହାକୁ ପାଳନ କରିଛନ୍ତି। କାରଣ ପୂର୍ବରୁ ଦୁଇ ଦୁଇଟି ଘଟଣା ଗଞ୍ଜାମ ଜିଲ୍ଲା ଦେଖିବାକୁ ମିଳିଛି। ଗୋଟିଏ ପଟେ ସୋନପୁର ବେଳାଭୂମିରେ 11 ଜଣ ମତ୍ସ୍ୟଜୀବୀ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରାଗଲା ହେଲିକପ୍ଟର ମାଧ୍ୟମରେ ଏବଂ ଅନ୍ୟପଟେ ଆର୍ଯ୍ୟପୁରରେ ଯେଉଁ ଦେଖିବେ ଗୋଟିଏ ଡଙ୍ଗା ମଧ୍ୟ ବୁଡ଼ି ଯାଇଥିଲା, ଯାହାଫଳରେ 5ରୁ ଅଧିକ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନେ ଯାହାକି ପହଁରି ପହଁରି ବେଳାଭୂମିକୁ ଆସିଥିଲେ। ତେବେ ନିହାତି ଭାବେ ଗୋଟେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖର କଥା, କାରଣ ସେମାନେ ଦୀର୍ଘ 2 ଦିନ ଧରି ପୂର୍ବରୁ ସେମାନେ ମାଛ ମାରିବାକୁ ଯାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 3 ଦିନ ପାଖାପାଖି 5 ଦିନ ମାଛ ମାରିବାକୁ ଯିବେ ନାହିଁ, ଯାହାଫଳରେ ସେମାନଙ୍କର ପରିବାର କିଭଳି ଭାବେ ପ୍ରତିପୋଷଣ ହେବ ତାହାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ତଥାପି ମଧ୍ୟ ଯେହେତୁ ସମୁଦ୍ର ଅଶାନ୍ତି ରହିଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରିଛନ୍ତି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ରକୁ ଯାଉନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ବ୍ରହ୍ମପୁର ସହର ମଧ୍ୟ ସେହି ପ୍ରକାର ପରିସ୍ଥିତି ରହିଛି। ସେହି ପ୍ରକାର ଯେ ବିଏମ୍ସି ମଧ୍ୟ ପ୍ରସ୍ତୁତି ଶେଷ କରିଛି, ଯାହାକି 20ରୁ ଅଧିକ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ରଖିଛି। ଯଦି କୌଣସି ପ୍ରକାର ଲଗାଣ ବର୍ଷା ହୁଏ ତେବେ କିଭଳି ଭାବେ ଲୋକମାନେ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ, ଏଥି ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ବ୍ରହ୍ମପୁର ମହାନଗର ନିଗମ। 42ଟି ୱାର୍ଡରେ 42ଟି ଯାହା ରହିଛି ୱାର୍ଡ କମିଟି ଗଠନ ମଧ୍ୟ କରାଯାଇଛି। ସ୍ଥାନୀୟ କର୍ପୋରେଟରମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରହିଛନ୍ତି, ବିଏମ୍ସିର କର୍ମଚାରୀମାନେ ରହିଛନ୍ତି। କୌଣସି ପ୍ରକାର ଖାଲୁଆ ସ୍ଥାନ ହେଉ ଅଥବା ତଳିଆ ଯେଉଁ ସାଇଜ ରହିଛି ସେଠାରେ ଯଦି କିଭଳି ଭାବେ ଜଳ ଯାହାକି ବନ୍ଦୀ ସମସ୍ୟା ଉପୁଜେ କିଭଳି ଭାବେ ସୁରୁଖୁରୁରେ ଜଳ ନିଷ୍କାସନ ହେବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ ସଜାଗ ରହିବାର ଆବଶ୍ୟକତା ରହୁଛି, କାରଣ ସମୁଦ୍ର ଏବେ ବି ଅଶାନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଗୋପାଳପୁର ବେଳାଭୂମିରୁ ଯେ ସେଠାରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ପାଗ ମୁଖ୍ୟତଃ ବର୍ତ୍ତମାନ ଶୁଖିଲା ରହିଛି, କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ପରବର୍ତ୍ତୀ ସମୟରେ ତୁହାକୁ ତୁହା ବର୍ଷା ବି ହୋଇପାରେ। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ର ରହିଛି। ସମୁଦ୍ରରେ ଭାସୁଛି ସୁନାର ମନ୍ଦିର ଭଳି ରଥ। ଆଜି ସକାଳୁ ସମୁଦ୍ରରେ ଏଭଳି ଏକ ରଥ ଦେଖିବାକୁ ମିଳିଥିଲା। ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସନ୍ଥବମାଲି କୂଳକୁ ଏକ ମନ୍ଦିର ସଦୃଶ ସୁନାର ରଥ ଭାସି ଆସିଥିଲା। ଏଥିରେ ମାଲେସିଆ ଭାଷାରେ କିଛି ଲେଖା ରହିଛି, ଏଣୁ ଏହା ଭାସି ଆସିଥିବା ଅନୁମାନ କରାଯାଉଛି। ସୁନାର ରଥ ଦେଖି ପ୍ରଶାସନକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ରଥଟିକୁ ଜବତ ରଖି କେଉଁଠୁ ଆସିଲା, କେତେବେଳେ ଆସିଲା ଏବଂ କୂଳରେ ଲାଗିଲା ସେ ନେଇ ତନାଘନା ଜାରି ରଖିଛି ପ୍ରଶାସନ।
ବାତ୍ୟା ଅସାନିକୁ ଆଖି ଆଗରେ ରଖି ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ନଜର ରଖି ବିଶାଖାପାଟନମ ବିମାନବନ୍ଦର ପକ୍ଷରୁ ଅନେକ ବିମାନକୁ ବାତିଲ କରିଦିଆଯାଇଛି। ଇଣ୍ଡିଗୋର 22ଟି ବିମାନ ବାତିଲ କରାଯାଇଛି। ସେଭଳି ଏୟାର ଏସିଆ ମଧ୍ୟ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ପାଇଁ ଯେଉଁ ବିମାନ ଉଡ଼ାଣ ଭରିବାର ଥିଲା ତାକୁ ବାତିଲ କରିଛି। ପ୍ରବଳ ବର୍ଷା ଓ ପବନକୁ ଆଖି ଆଗରେ ରଖି ବିମାନ ବାତିଲ କରାଯାଇଥିବା ସୂଚନା ଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ କେ ଶ୍ରୀନିବାସ ରାଓ। ବାତ୍ୟା ଅସାନି ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ସକାଳୁ ମେଘୁଆ ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ବର୍ଷାକୁ ଦେଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଗୋଟିଏ ମାଲକାନଗିରି ସଦର ମହକୁମା ଥିବାବେଳେ ଅନ୍ୟ ଗୋଟିଏ କାଲିମେଳାରେ ନିୟୋଜିତ ଅଛନ୍ତି। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ସେପଟେ ବର୍ଷା ପରେ କିଭଳି ରହିଛି ଭୁବନେଶ୍ୱରର ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବିଭିନ୍ନ ତଳି ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି ମେୟର। ସାଙ୍ଗରେ କର୍ପୋରେଟର ଏବଂ ବିଏମ୍ସିର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ପାଣି ଜମା ହୋଇନାହିଁ କି ଅସୁବିଧା ହୋଇନାହିଁ। ସମ୍ବେଦନଶୀଳ ଜାଗାରେ ମୋଟର ପମ୍ପ ମହଜୁଦ ରହିଛି। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ। ପାଣିପାଗ ବିଭାଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଛି। ଯଦି ତଳିଆ ଅଞ୍ଚଳର କି ବସ୍ତିରେ ପାଣି ଜମି ରହେ, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଏଯାଏଁ ଆଶ୍ରୟସ୍ଥଳକୁ କେହି ଆସିନାହାନ୍ତି ବୋଲି କହିଛନ୍ତି ସୁଲୋଚନା। ବାତ୍ୟା ଅସାନି ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହେଉଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ବ୍ରଜରାଜନଗର ଭୋଟ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ। ହେଭିୱେଟ୍ ମନ୍ତ୍ରୀ ଏବଂ ବିଧାୟକଙ୍କର ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନାମାଙ୍କନ ଅଳକା ମହାନ୍ତିଙ୍କ ବେଳେ ଉପସ୍ଥିତ ରହିବେ। ଅଳକା ମହାନ୍ତି ଯେଉଁ ସମୟରେ ନାମାଙ୍କନ ଭରିବେ, ଏମାନେ ସମସ୍ତେ ଉପସ୍ଥିତ ରହିବେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କର ନାମାଙ୍କନ ବେଳେ ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ରାଜ୍ୟ ସଭାପତି ଓ ସୁନ୍ଦରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସେହିଭଳି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବରିଷ୍ଠ ନେତାଙ୍କର ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲିଛି। ଯାହା ବି ନିୟମାବଳୀ ଜାରି କରାଯାଇଛି, ସେହି ନିୟମ ମାନିବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ କୁହାଯାଇଛି। କାଲି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଏହାପରେ ମେ 31ରେ ଭୋଟ ପଡ଼ିବ ଏବଂ ଜୁନ୍ 3 ତାରିଖରେ ଗଣତି ଓ ଫଳ ପ୍ରକାଶ ପାଇବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ଦେବତା ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, ଆଜି ନାମାଙ୍କନର ଶେଷ ତାରିଖ ରହୁଛି, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହଁ ତପନ, ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ ଏବଂ ତିନି ପ୍ରମୁଖ ଦଳ ଯେଉଁ ରହୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିକି ସେମାନେ ତାଙ୍କର ନାମାଙ୍କନ ଦାଖଲ କରିବେ। ସେଥିପାଇଁ ବେହେରାମାଲ ଛକ ଠାରୁ ଛକ ଯେଉଁ ରହୁଛି ଆମର ଝାରସୁଗୁଡ଼ାର ବେହେରାମାଲ ଛକ, ସେଠାରୁ ତିନି ରାଜନୈତିକ ଦଳ ପୃଥକ ପୃଥକ ଭାବେ ଏକ ରାଲିର ବ୍ୟବସ୍ଥା କରିଛନ୍ତି। ରାଲି ନେଇକରି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇକରି ନାମାଙ୍କନ ଦାଖଲ କରିବେ ଏବଂ ବିଜୁ ଜନତା ଦଳର ପକ୍ଷରୁ ଦିବଙ୍ଗତ ବିଧାୟକ ଯିଏ ଥିଲେ କିଶୋର ମହାନ୍ତି, ତାଙ୍କ ପତ୍ନୀ ଅଳକା ମହାନ୍ତି ନାମାଙ୍କନ ଦାଖଲ କରିବେ। ସେହି ସମୟରେ ହେଭିୱେଟ୍ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଜୁ ଜନତା ଦଳର ସାଂଗଠନିକ ମୁଖ୍ୟ ଯିଏ ରହୁଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଏଭଳି ବିଭିନ୍ନ ସାଂସଦ ଯେଉଁ ରହୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ସମସ୍ତେ ହେଭିୱେଟ୍ଙ୍କ ଉପସ୍ଥିତିରେ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏବଂ ଯଦି ଅନ୍ୟ ପକ୍ଷରେ କହିବା ଆମେ, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଆଜି ନାମାଙ୍କନ ଦାଖଲ କରିବେ ଏବଂ ତାଙ୍କ ସହିତ ମଧ୍ୟ ରାଜ୍ୟ ସଭାପତି ଯେ ସମୀର ମହାନ୍ତି କୁହନ୍ତୁ, କୁସୁମ ଟେଟେ ସୁନ୍ଦରଗଡ଼ ବିଧାୟିକା, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସମ୍ବଲପୁର ବିଧାୟକ ଯିଏ ଜୟନାରାୟଣ ମିଶ୍ର, ସମସ୍ତଙ୍କ ଉପସ୍ଥିତିରେ ଆଜି ସେ ବି ମଧ୍ୟ ଆସିକରି ତାଙ୍କର ନାମାଙ୍କନ ଦାଖଲ କରିବେ। ସେଇଭଳି କଂଗ୍ରେସ ପକ୍ଷରୁ ମଧ୍ୟ କିଶୋର ପଟେଲ ଯେଉଁ ରହୁଛନ୍ତି, ସେ ତାଙ୍କର ବରିଷ୍ଠ ନେତାମାନଙ୍କ ସହିତ ଆସିକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଆଉ କିଛି ସମୟ ପରେ ବେହେରାମାଲ ଛକଠାରୁ ଏକ ର୍ୟାଲି ଆସି, ର୍ୟାଲିର ଶୋଭାଯାତ୍ରା ଯେଉଁ କରାଯାଇଛି, ସେ ଶୋଭାଯାତ୍ରାରେ ସେମାନେ ଆସିକରି ଆଜି ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। କାହିଁକି ନା ଗତକାଲି ଠାରୁ ସେମାନେ ପ୍ରସ୍ତୁତ ହୋଇସାରିଥିଲେ ଯେ କିଏ କେତେ ଲୋକ ନେଇକରି ଆସିକି ନାମାଙ୍କନ ଦାଖଲ ସମୟରେ ଲୋକ ଧରିକିରି ଆସିପାରୁଛି। ଆମେ କହିପାରିବା ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଯାହା ସୂଚନା ରହୁଥିଲା, ପାଖାପାଖି 2,500ରୁ 3,000 ଲୋକ ନେଇକରି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସୁଛନ୍ତି। ଏବଂ ଆମେ ଯଦି କହିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ରାଜନୀତି ଜୋର ହେଲାଣି। ଆଜି ନାମାଙ୍କନ ଦାଖଲ କରିବେ ତିନି ରାଜନୈତିକ ଦଳ। ଏବଂ ଯଦି ଆମେ କହିବା ପାଖାପାଖି ଚାରି ଜଣ, ଚାରୋଟି ରାଜନୈତିକ ଦଳ ଏପର୍ଯ୍ୟନ୍ତ ସିପିଆଇ ପକ୍ଷରୁ ଅଲରେଡ଼ି ନାମାଙ୍କନ ଦାଖଲ ସରିଲାଣି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିସାରିଲେଣି। ଆଜି ଯେହେତୁ ଶେଷ ଦିନ ରହୁଛି, ସମସ୍ତେ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି, ସେମାନେ ମଧ୍ୟ ଆସିକରି ସେମାନଙ୍କର ନାମାଙ୍କନ ଦାଖଲ କରିବେ ଏବଂ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ ସମସ୍ତେ ଏବଂ ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ନାମାଙ୍କନ ଦାଖଲ କରାଯିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ଝାରସୁଗୁଡ଼ାରୁ, ଅଧିକ ତଥ୍ୟ ଦେଉଥିଲେ ଯେ ଆଜି ବ୍ରଜରାଜନଗର ନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। କିଛି ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ମଧ୍ୟ ଆଜି ଶେଷ ଦିନରେ ନାମାଙ୍କନ ଭରିପାରନ୍ତି। ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ମଛଲିପଟ୍ଟନମ ଏବଂ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ପରୀକ୍ଷା ସ୍ଥଗିତ। ଗୋପାଳପୁରଠାରୁ 530 କିଲୋମିଟର ଦୂରରେ ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଫୋକସରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମାଲକାନଗିରିରେ ସ୍କୁଲ ଛୁଟି। ରାଜଧାନୀର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ଭୁବନେଶ୍ୱର ମେୟର। ବ୍ରଜରାଜନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲ କରିବେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ।